ଫସିଗଲେ ମୋବାଇଲ ଲୁଟେରା। ମୋବାଇଲ ଲୁଟି ଖସି ପଳାଉଥିଲେ, ହେଲେ ଖରାପ ରାସ୍ତା ସେମାନଙ୍କୁ ଧରା ପକାଇଦେଲା। ରାସ୍ତା ଖରାପ ଥିବା ହେତୁ ସେମାନେ ତରବରରେ ପଳାଇବାକୁ ଚେଷ୍ଟା କଲାବେଳେ ଗାଡ଼ିରୁ ଖସି ପଡ଼ିଥିଲେ, ଆଉ ଲୋକେ ତାଙ୍କୁ କାବୁ କରି ଖୁବ୍ ଛେଚିଲେ। ଏବେ ଏହି ଲୁଟେରା ପୋଲିସ କବଜାରେ। ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ସାଇଙ୍କୁଳା କଲେଜ ନିକଟରେ। ନୂଆଗାଁର ଅମିତା ଦେହୁରୀ ନାମକ ଜଣେ ଯୁବତୀ କଲେଜ ନିକଟରେ ଫୋନ୍ରେ କଥା ହୋଇ ଚାଲି ଚାଲି ଯାଉଥିଲେ। ଏହି ସମୟରେ 3 ଜଣ ଲୁଟେରା ବାଇକ୍ରେ ଆସି ତାଙ୍କ ନିକଟରୁ ମୋବାଇଲ ଲୁଟିବା ପାଇଁ ଉଦ୍ୟମ କରିଥିଲେ, ହେଲେ ମୋବାଇଲ ଲୁଟିବାରେ ସଫଳ ହୋଇପାରିନଥିଲେ। ଯୁବତୀ ଜଣକ ଜୋରରେ ପାଟି କରିବାରୁ ଲୁଟେରାମାନେ ପଳାଇ ଯାଇଥିଲେ। ସେମାନେ କଲେଜ ଛକରୁ ଦାମାସାହି ରାସ୍ତାରେ ଦ୍ରୁତ ଗତିରେ ବାଇକ୍ ନେଇ ପଳାଇ ଯାଉଥିଲେ। ହେଲେ ରାସ୍ତାଟି ଖାଲ ଢିପରେ ଭର୍ତ୍ତି ଥିବାରୁ ଅନ୍ଧାରରେ ଜାଣି ନପାରି ଲୁଟେରାମାନେ ଭାରସାମ୍ୟ ହରାଇ ବାଇକ୍ ସହ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଯୁବତୀଙ୍କ ଚିତ୍କାର ଶୁଣି ଲୁଟେରାମାନଙ୍କୁ ଗୋଡ଼ାଉଥିବା ସ୍ଥାନୀୟ ଲୋକେ 3 ଜଣ ଲୁଟେରାଙ୍କୁ କାବୁ କରିନେଇଥିଲେ। ଆଉ ଭଲ କି ଉତ୍ତମ ମଧ୍ୟମ ଖାଇଥିଲେ ଲୁଟେରା। ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଛେଚିବା ସହ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଫିଲ୍ମ ଷ୍ଟାଇଲରେ ନିରୀହ ଲୋକଙ୍କଠାରୁ ଲୁଟୁଥିଲେ, ଆଉ ଶେଷରେ ସେହି ଲୋକଙ୍କ ହାତରେ ଧରା ପଡ଼ିଲେ ଆଉ ବହେ ଛେଚା ଖାଇଲେ। ଅନ୍ୟପଟେ ଗାଡ଼ିରୁ ପଡ଼ି ଲୁଟେରାମାନେ ଗୁରୁତର ହୋଇଥିବା ବେଳେ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ପଚରାଉଚରା କରୁଛି।
ହଁ ସାର୍, ସିଏ ବି ଖାଲରେ ପକେଇଦେଲା ଗାଡ଼ିଟାକୁ ବଡ଼ ଜୋରସେ। ପକେଇ ଦେଇ ସାରିଲା ପରେ ମୁଁ ମଝିରେ ବସିଥିଲି, ଉଡ଼ିକି ବିଲରେ ପଡ଼ିନି। ତାପରେ ଦୁଇ ତିନିଟା ଲୋକ ଆସିକି ବହୁତ ମାରିଲେ, କିନ୍ତୁ ସେ ମାରିଲେ କି ସେ ମୋବାଇଲ କଥା ନେଇକି ମାରିଲେ। ମୁଁ ତ ଗାଡ଼ିରେ ଢୁଳେଇ ଢୁଳେଇ ଯାଉଥିଲି। ଖାଲରେ ପକେଇ ସାରିଲା ପରେ ମୁଁ ଉଠିକି ଦେଖିଲା ବେଳକୁ ସିଏ ସୁକ୍ ସୁକ୍ ଡାକୁଥିଲା। ମୁଁ ତାକୁ ଯେଶୀଘ୍ର ଭାଇମାନଙ୍କୁ ଦୁଇଟା
ସୁନା ଚେନ୍ ଛିଡ଼ଉଥିଲ?
ନା, ସୁନା ଚେନ୍ କିଛି ଛିଡ଼ା ହେଇନାହିଁ।
ରେମୁଣାରୁ କୁଆଡ଼େ ଆସୁଥିଲ ଗାଡ଼ି?
ରେମୁଣା ସାର୍, ମୋ ମାଆଙ୍କ ଦେହ ଖରାପ ବୋଲି ମୋତେ କହିଲେ ଟିକେ ଆସିକି ଦେଖିଦେଇ ଯା। ମୁଁ ତ ଗାଡ଼ି ପାଇଲିନି ଦିନର ରଙ୍କା।
ମା କୋଉଠି ଅଛନ୍ତି?
ଏଇ କପ୍ତିପଦାରେ।
କପ୍ତିପଦାରେ?
ଆଜ୍ଞା।
କପ୍ତିପଦାରେ କୋଉଠି ଅଛନ୍ତି?
ଆମର କପ୍ତିପଦା ଏଇ କେନାଲ ଫୁଲ କତିର।
ସେଠି କ'ଣ ଘର ଅଛି?
ହଁ, ସେ ବହୁତ ସିରିୟସ୍ ହେଇଯାଇଛନ୍ତି ନା, ସେ ମୋତେ ଯେତେବେଳେ କହିଲେ ଟିକେ ଆସ, ମୁଁ ରଙ୍ଗ କାମ କରିତେ।
କାହା ପାଖରେ
ନା ନା ସାର୍, ଆମେ ସୁନା ଚେନ୍ ଛିଡ଼େଇ ନଥିଲେ ସାର୍। ସୁନା ଚେନ୍ ଆମେ ଛିଡ଼େଇ ନଥିଲେ ଆମେ।
ହାତ ମାରୁଥିଲେ?
ହଁ, ଖାଲି ହାତଟା ବଢ଼େଇଥିଲେ।
କାହା କାହା ହାତ ବଢ଼େଇଥିଲେ?
ମୁଁ ଜାଣିନି ସେ କାହା ପାଖରୁ ହାତ ବଢ଼େଇଥିଲେ। ଦେଇକି ଆମେ ମୁଁ ସେପଟେ ଯିବା କଥା, ଆମେ ତା ବୋଉଙ୍କ ପାଖକୁ ଯିବା କଥା। ତା ବୋଉଙ୍କ ତ ସିରିୟସ୍ ହେଇଯାଇଥିଲା। ଗାଡ଼ି ଯେତେବେଳେ ନ ପାଇଲେ
ହାତ ବଢ଼େଇଲ, ତାପରେ କ'ଣ ହେଲା?
ତାପରେ ଆମେ ଏପଟେ ଗୋଟେ ଗଳିରେ ଗଳିକି ପଳେଇ ଆଇଲେ। କହିଲେ ଜାଗର କେହି ଟିକେ ଅଟକି ଉଟକା ଦେବେ, ସେଥିପାଇଁ ଗଳିରେ ଗୋଟେ ପଳେଇ ଆଇଲେ। ତାପରେ ଏଇଠି ନିଶାରେ ଥିଲେ ନା, ସେଥିପାଇଁ ଗାଡ଼ିଟା ଟିକେ ଜୋର ଚାଲିଥିଲେ, ଖାଲଟା ଜାଣିପାରିଲେନି।
କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଉପରବାଲା ସବୁ ଦେଖୁଛି। ଏଠି ମଧ୍ୟ ଠିକ୍ ସେମିତି କିଛି ଘଟିଲା। ଲୋକଙ୍କୁ ଚକମା ଦେଇ ଭାବିଥିଲେ ମୋବାଇଲ ନେଇ ଚମ୍ପଟ ମାରିବେ, ହେଲେ ଲୁଟେରାଙ୍କ ସବୁ ପ୍ଲାନ୍ ଫସର ଫାଟିଗଲା। ସବୁଠି ଖରାପ ରାସ୍ତା ପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଥାନ୍ତି, ହେଲେ ଏଠି ଖରାପ ରାସ୍ତା ହିଁ ଚୋରଙ୍କୁ ଧରାଇଦେଲା। ଗାଡ଼ି ଖସି ଲୋକଙ୍କ ହାବୁଡ଼ରେ ପଡ଼ିଲେ ଆଉ ବହେ ଛେଚା ବି ଖାଇଲେ। ଶେଷରେ ପୋଲିସ କବଜାରେ ଲୁଟେରା। ତେଣୁ ଏଭଳି ଲୁଟେରାଙ୍କଠାରୁ ସତର୍କ ରୁହନ୍ତୁ। ରାସ୍ତାରେ କୌଣସି ଜାଗାରେ ମୋବାଇଲରେ କଥା ହେଲା ବେଳେ ବିଶେଷ ଧ୍ୟାନ ଦିଅନ୍ତୁ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।